ଯଦି
ବଞ୍ଚି ରହିବ ସିନା।
ସ୍ୱପ୍ନରେ ବି ଆସି ହଇରାଣ କରୁଛି। ସେ ଦିଲ୍ଲୀପ ଠିକ ଲୋକ ନୁହଁ। ଯଦି ସତରେ କିଛି ମୋର ଜଲ୍ଦି ଯିବାକୁ ହବ।
ତୋ ଖୁଡ଼ିର ବାର୍ଥଡେ ହେଲା ବୋଲି ମୋର କଣ ହେଇଯାଉଛି ମା? ଜନ୍ମ ହେଇ ଏ ସଂସାରକୁ ବହୁତ ବଡ ଦୟା କରି ପକେଇଛି ତ। କହିଲା କି ନା ବାର୍ଥଡେକୁ ଯିବି, ମୁଁ ଜମା ଯିବିନି।
ଓହୋ ପିଇସି ନାନୀ, ତମେ ଏମିତି କ'ଣ କହୁଛ? ଏ ପରିବାରରେ ସୁଖ ଦୁଃଖ ଅଛି ମାନେ ତା ସହିତ ଏମିତି ଛୋଟ ମୋଟ କଳି ଝଗଡ଼ା ହୁଏ। ତା ମାନେ କ'ଣ ପରିବାର ଲୋକଙ୍କ ଖୁସିରେ ଆମେ ସାମିଲ ହେବାନି?
ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଲାଲି, ବାର୍ଥଡେରେ ବହୁତ ଭେରାଇଟି ରୋଷେଇ ହେଇଥିବ, ଆମେ ଦି ଜଣ ଯିବା, ସମସ୍ତେ ନାଦିକି ଖାଇବା। ଆଉ ଯଦି ବାର୍ଥଡେରେ ତାଙ୍କୁ ୱିଶ ନ କରିବା, କଥାଟା ଖରାପ ହବନି?
ଏ ଛତୁଆ, ତମେ ଯଦି ସେଠି ଗୋଟାଏ ବି ଜିନିଷ ଖାଇଥିବ ନା, ସତ କହୁଛି ମୁଁ ଜହର ଖାଇଦେବି।
ଇଏ କ'ଣ କହୁଛ ପିଇସି ନାନୀ?
ଇଏ କଣ କହୁଛ ଲାଲି?
ଯାହା କହୁଛି ସତ କହୁଛି। ମୋ ପୁଅ ହାତରେ ସେ ପୋଛା ଲଗେଇବ, ମୁଁ ଯିବି ତା ବାର୍ଥଡେ ପାଳନ କରିବାକୁ? ଏ ଲାଲିର ଜୀବନ ଚାଲିଯିବ ପଛେ ଏମିତି କାମ ସେ କେବେ ବି କରିବନି, କେବେ ନୁହଁ।
ପିଇସି ନାନୀ, ପ୍ଲିଜ ମାନିଯାଅ ମୋ ପାଇଁ।
ତୋରି ପାଇଁ ତ କହୁଛି ମିଠୁ, ସେ ଦାମିନୀ ଯଦି ମତେ ବେଜିତ କରିଥାନ୍ତା ତାହେଲେ ମୁଁ ସହି ଯାଇଥାନ୍ତି, ହେଲେ ସିଏ ତତେ ବେଜିତ କରିଛି। କାଲି ସିଏ ଯାହା କରିଛି ନା, ତା ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି। ଏ ଦାମିନୀ ଦାସକୁ ଯଦି ମୋ ପାଦ ସେବାରେ ନ ଲଗେଇଛି ତାହେଲେ ମୋ ନାଁ ଲାଲି ନୁହଁ। ଏବେ କଥାରେ ମୁଁ ଆଉ କିଛି ବି ଶୁଣିବିନି, ବୁଝିଲୁ?
ଜ୍ଞାନ, ତମେ ଏତେ ଡେରି କ'ଣ କରୁଛ? ବାବୁ ଆସିବା ଟାଇମ୍ ହେଲାଣି, ସେ ଆସୁ ଆସୁ ବ୍ରେକଫାଷ୍ଟ ମାଗିବେ, ଶୀଘ୍ର କର।
ମା, ଆଉ 5 ମିନିଟ୍।
ଆରେ ୟାର, ମମ୍ ଯଦି ମୋତେ ଏବେ ଏଇଠି ଦେଖିଦେବେ ତାହେଲେ ବ୍ରେକଫାଷ୍ଟ କରିବାକୁ ଅଟକେଇ ଦେବେ। ଓ ଆଜି ସବୁ ବର୍ଷ ପରି ସେ ସମସ୍ତଙ୍କ ଫେଭରେଟ୍ ଡିଶ୍ ବି ବନେଇଥିବେ। ଯଦି ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଲି ତାହେଲେ ମୁଁ ଲେଟ୍ ହେଇଯିବି। ମମ୍କୁ ଦେଖା ନ କରି ଯିବାକୁ ହେବ, ସିଏ ଯେମିତି ଜାଣି ନ ପାରନ୍ତି।
ବେଟା, ଗୁଡ୍ ମର୍ଣ୍ଣିଂ।
ହଁ, କହ।
ଆରେ ଆରବ, ତୁ ଆଜି ରାତିରେ ପାର୍ଟିକୁ ଆସୁଛୁ ତ?
ତୁ ଏତେ ସକାଳୁ ଏଇ କଥା ପଚାରିବାକୁ ଫୋନ୍ କରିଥିଲୁ?
କାହିଁକି, ଶୋଇଥିଲୁ ନା କ'ଣ?
ଏ, ତୁ ଫୋନ୍ ରଖ, ଫୋନ୍ ରଖ। କ'ଣ କରିବି ଏବେ? ମମ୍ ତ ଯିବାକୁ ଦେବେନି।
ଆରବ, ମୁଁ ତତେ କହୁଛି, good morning.
Good morning mom.
Thank you ବେଟା।
ମମ୍, ମୁଁ ଆଜି ବ୍ରେକଫାଷ୍ଟ କରିପାରିବିନି।
ବ୍ରେକଫାଷ୍ଟ କରିପାରିବୁନି? ହେଲେ କାହିଁକି? ଏମିତି କ'ଣ ଜରୁରୀ କାମ ଅଛି ତୋର?
ମମ୍, ଆକ୍ଚୁଆଲି ହଁ, ମୁଁ ଯେଉଁ ଫ୍ରେଣ୍ଡର ପାର୍ଟିକୁ କାଲି ଯାଇଥିଲି, ଯିଏ ଆମେରିକା ଯାଉଛି, ତାର ଆଜି ଫ୍ଲାଇଟ୍ ଅଛି। ସେଇଥିପାଇଁ ଆମେ ସାଙ୍ଗ ସବୁ ମିଶି ତାକୁ ସି ଅଫ୍ କରିବାକୁ ଯାଉଛୁ।
ଆରବ, ତୋ ଡାଡି ଏବେ ଟେଷ୍ଟ କରି ଫେରିବେ, ଆମେ ସମସ୍ତେ ମିଶି ବ୍ରେକଫାଷ୍ଟ କରିବା, ଏଇଟା ମୁଁ ପ୍ଲାନ୍ କରିଥିଲି। ଆଉ ତୁ ଏୟାରପୋର୍ଟ ଯିବା କଥା ପ୍ଲାନ୍ କରିସାରିଛୁ?
ମମ୍, ସେ ସାଙ୍ଗ ପୁରା ଗୋଟାଏ ବର୍ଷ ପରେ ଫେରିବ, ନଗଲେ ସେ ଖରାପ ଭାବିବ।
ଆଚ୍ଛା, ସିଏ ଖରାପ ଭାବିବ ଆଉ ମୁଁ ଖରାପ ଭାବିବିନି?
ମମ୍, ତମେ ରାଗିଲେ ମୁଁ ତୁମକୁ ମନେଇ ନେବି ଆଉ ତମେ ମାନି ବି ଯିବ, କାରଣ ତମେ ଏତେ ସ୍ୱିଟ୍। କିନ୍ତୁ ସିଏ ଚାଲିଗଲେ ପୁରା ବର୍ଷଟେ ପର୍ଯ୍ୟନ୍ତ ରାଗିଥିବ।
ଆଉ ତେଲାନି, ଯୁଆଡ଼େ ଯିବାର ଅଛି ଯା, କିନ୍ତୁ ବ୍ରେକଫାଷ୍ଟ କରିକିରି ଯା।
Thank you mom. Mom, ତମେ ଜଣେ ବ୍ରିଲିଏଣ୍ଟ କୁକ୍। ଖାଇବାଟା ବହୁତ ଟେଷ୍ଟି ଥିଲା। Once again, mom, wish you very happy birthday.
Thank you, ଯା।
Happy birthday, aunty.
Urvi.
Urvi, ତମେ ଏଠି?
ପ୍ୟାରୀମୋହନ, ଆରେ ପ୍ୟାରୀମୋହନ, ଆରେ କବାଟ ଖୋଲ।
ମୋହନ, ଆରେ କବାଟ ଖୋଲ। ଆରେ ସକାଳ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲେଣି, ତମମାନଙ୍କର ଆଖି ଖୋଲୁନି? ତମ ସ୍ୱାମୀ ସ୍ତ୍ରୀଙ୍କ ସକାଳ ଏଯାଏଁ ହେଇନି?
ହଁ, ଏବେ ଉଠିଲୁ। ଶୀଘ୍ର ଉଠି କରିବୁ ବା କ'ଣ ଯେ, ନା ଟିଭି ଅଛି ନା ବାଜା ଅଛି। କେଜାଣି କେବେ ଏସବୁ ଆଣିବେ। ଘରେ ବସି ବସି ହାତ ଗୋଡ଼ ଭାରି ବିନ୍ଧିଲାଣି। ହଁ, ମୁଁ ଗୋଟେ କାମ କରିପାରିବି। ମୁଁ ଆପଣଙ୍କ ଘରକୁ ଯାଇ ଭାଉଜଙ୍କ ସାଥିରେ ବସି ଟିଭି ଦେଖିପାରିବି। ଆଉ ଜାଣିଛନ୍ତି ନା ଭାଇ, ନୂଆ ବୋହୂ ମୋର ଭାରି ପସନ୍ଦ। କେତେ ଦିନ ହେଲାଣି ଦେଖିନି।
ଏ, ମୁଁ ଧର୍ମଶାଳା ଖୋଲିନି ଏଠି। ତୋ ସ୍ୱାମୀ କାଇଁ?
ପ୍ୟାରୀ ମୋହନ, ତାଙ୍କ ନାଁ ପ୍ୟାରୀ ମୋହନ।
ହଁ ହଁ, ଜାଣିଛି। କୋଉଠି ଅଛି ସେ?
ସେ ଇଏ ମାନେ
ପ୍ୟାରୀ ମୋହନ, ପ୍ୟାରୀ ମୋହନ, ଆରେ ବାହାରକୁ ଆସ। ପ୍ୟାରୀ ମୋହନ, ଏ ପ୍ୟାରୀ ମୋହନ, ଆରେ ବାହାରକୁ ଆସ।
ବେଟା, ତମେ ତ ମୋତେ ସରପ୍ରାଇଜ କରିଦେଲ, ଆଉ ଆରବକୁ ବି।
Many many wishes aunty.
Thank you ବେଟା।
ଉର୍ବି, ତମେ ତ କହିନଥିଲ ତମେ ଆସୁଛ ବୋଲି।
ଏଇଟା ସରପ୍ରାଇଜ ଥିଲା ଆରବ।
ହଁ, କିନ୍ତୁ
ଆରବ, ଉର୍ବି ମୋତେ ଦେଖା କରିବା ପାଇଁ ଆସିଛି, ତୁ ତ ଖୁସି ହେବା କଥା, ତାକୁ ଏତେ ପ୍ରଶ୍ନ କାହିଁ ପଚାରୁଛୁ?
ମମ୍, ମୁଁ ଏଥିପାଇଁ କହୁଛି ଯେ ଉର୍ବି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆଉ ମୋତେ ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିବ।
ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଆରବ, ତୁ ଗୋଟେ କାମ କର, ଉର୍ବିକୁ ତୋ ସାଙ୍ଗେ ନେଇକିରି ଯା, ଆଉ ତୋ ସାଙ୍ଗମାନଙ୍କ ସହିତ ଦେଖା ବି ହେଇଯିବ, ଆଉ ତମେ ଦି ଜଣ ଗୋଟେ ଭଲ ଟାଇମ୍ ବି ସ୍ପେଣ୍ଡ କରିନେବ। କ'ଣ କହୁଛୁ?
ହଁ ହଁ, ଗୁଡ୍ ଆଇଡ଼ିଆ ଆଣ୍ଟି।
ଇଏ କ'ଣ କରୁଛ ମମ୍? ମୋର ଇତିଶ୍ରୀ ପାଖରେ ପହଞ୍ଚିବାର ଅଛି ଆଉ ତମେ ମୋତେ ଉର୍ବିକୁ ସାଙ୍ଗରେ ନେଇଯିବାକୁ କହୁଛ। କିନ୍ତୁ ଉର୍ବି, ତମେ କମ୍ଫର୍ଟେବଲ୍ ହେବନି। ମୁଁ ମୋ ସାଙ୍ଗମାନଙ୍କ ସହ ଗେଟ୍ ଟୁଗେଦର ଯାଉନି, ଏୟାରପୋର୍ଟ ଯାଉଛି ଗୋଟେ ସାଙ୍ଗକୁ ସି ଅଫ୍ କରିବାକୁ। Mom, not a good idea.
କିନ୍ତୁ ବେଟା, ଉର୍ବି ଆମ ସମସ୍ତଙ୍କୁ ଦେଖା କରିବା ପାଇଁ ଆସିଛି ଆଉ ତୁ ଚାଲି ଯାଉଛୁ?
ମମ୍, ଏଇଟା ଇମ୍ପୋର୍ଟାଣ୍ଟ। I am sorry Urvi, ମୁଁ ତୁମ ସାଙ୍ଗରେ ପରେ ଦେଖା ହେବି। ଉର୍ବି, ତମେ ଗୋଟେ କାମ କର, ତମେ ମିଠୁ ଭାଇ, ମମ୍, ପିସି ପିସାଙ୍କ ସହ କଥା ହଉ ତ, ମୁଁ ତୁମ ସାଙ୍ଗରେ ପରେ ଦେଖା କରିବି। ମୁଁ ତୁମକୁ କଲ୍ କରିବି। ହଁ, ବାଏ।
ଆରେ ଇଏ କ'ଣ, ଉର୍ବି ଆସିଛନ୍ତି, ହେଲେ ଗେହ୍ଲା ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଉଛି? ଓ, ମୁଁ ଜାଣିଥିଲି ତୁ ଇତିଶ୍ରୀଙ୍କ ସାଙ୍ଗରେ ଯେତେ ଝଗଡ଼ା କଲେ ବି ତୁ ତାଙ୍କୁ କେବେ ବି ବିପଦରେ ଛାଡ଼ି ପାରିବୁନି।
କିଛି ଦିନ ହେଲା ତମେ ଅଲଗା ବ୍ୟବହାର କରୁଛ ଆରବ, ମୋତେ ଖବର ନେବାକୁ ହେବ। ସେ ଜଣକ ଏମିତି କିଏ ଯିଏ ଆମ ଦି ଜଣଙ୍କ ମଝିରେ ପଶୁଛି?
କ'ଣ ଚାଲିଛି ସବୁ? ସେ ପ୍ୟାରୀମୋହନ ବାହାରକୁ ଆସୁନି କାହିଁକି? ପ୍ୟାରୀମୋହନ, ତମେ ବାହାରକୁ ଆସୁଛ ନା ମୁଁ ଭିତରକୁ ଯିବି?
ଆରେ ଆରେ ଆରେ, କଣ ହେଲା? ତମେ ଏମିତି ଚିଲଉଛ କାହିଁକି? ଘରଟାକୁ ପୁରା ଉଠଉଛ ପକଉଛ। ହଁ,
ଆରେ ଏତେ ବେଳ ହେଲା ଗଳା ଫାଟି ଡାକୁଛି, ପ୍ୟାରୀମୋହନ ବାହାରକୁ ଆସୁନି?
ଶୋଇଥିବେ ସେ।
ଶୋଇଥିବ ଯଦି ଏ ଇମର୍ତି କିଛି କହୁନି କାହିଁକି? ମୁଁ ତାହେଲେ ନିଜେ ଯାଇ ଦେଖୁଛି।
ସିଏ ମାନେ ମୋର ଇଏ ଘରେ ନାହାନ୍ତି।
ଇମର୍ତି, ତମ ପ୍ୟାରୀମୋହନ ସକାଳୁ ସକାଳୁ କୁଆଡ଼େ ବାହାରିକି ଗଲେ? ସବୁ ଠିକ ଠାକ ତ?
ମୁଁ ଆଗରୁ ହିଁ ଜାଣିଥିଲି କିଛି ତ ଗୋଟେ ଗଡ଼ବଡ଼ ଅଛି। କୁଆଡ଼େ ଯାଇଛ ସ୍ୱାମୀ? ସ୍ୱାମୀ
ଜାଣିନି।
Imarti, good morning. Good morning. ଆପଣ ଦୁହେଁ ଏତେ ସକାଳୁ ସକାଳୁ, କଥା କ'ଣ?
ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ମୁଁ ଟିକେ ପର୍ସନାଲ କାମରେ ଯାଇଥିଲି।
ଏତେ ସକାଳୁ ସକାଳୁ କୋଉ ପର୍ସନାଲ କାମ ମନେ ପଡ଼ିଗଲା?
ମୁଁ ଆପଣଙ୍କୁ କହିଥିଲି ନା ଆମର ଲଭ୍ ମ୍ୟାରେଜ୍ ହେଇଛି ବୋଲି?
ହଁ କହିଥିଲ, ସେଠି କ'ଣ ହେଲା?
କଥା କ'ଣ କି, ଗଲା ମାସ ଆଜିର ତାରିଖରେ ଆମର ପ୍ରେମ ବିବାହ ହେଇଥିଲା। ଆଜି ଆମର ପ୍ରଥମ ମାସର ମ୍ୟାରେଜ୍ ଆନିଭର୍ସରୀ। ତେଣୁ ମୁଁ ମୋ ଗେଲି, ମୋ ସୁନା, ମୋ ଜାନୁ, ମୋ ଇମର୍ତି ପାଇଁ ଏ ଲାଲ ଗୋଲାପ ଆଣିବାକୁ ଯାଇଥିଲି। Happy anniversary.
Thank you.
ଆରେ ଇଏ କ'ଣ, ଗୋଟେ ଗୋଲାପ କ'ଣ ନେଲ? ମୁଁ ଏସବୁ ତମ ପାଇଁ ଆଣିଛି।